ଏହି ରେମେଡ଼ି ଘରେ ତିଆରି କରନ୍ତୁ ଆଉ ଓଭରନାଇଟ୍ ରଖିଦିଅନ୍ତୁ। ତା ପରଦିନ ଆପଣମାନେ ଆପଣମାନଙ୍କ ଚୁଟିରେ ଆପ୍ଲାଏ କରନ୍ତୁ, ଦେଖିବେ ଆପଣମାନଙ୍କର ଧଳା ଚୁଟି ସବୁଦିନ ପାଇଁ କଳା ହେଇଯିବ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଏମ୍ ବି ବ୍ଲଗର ପ୍ରଭାତୀ। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଏବେ ଅସମୟରେ ବହୁତ କମ୍ ଏଜ୍ ଲୋକଙ୍କର ଚୁଟି ପାଚି ଯାଉଛି, ଯାହାକି ଚିନ୍ତାର କାରଣ। ସେମାନେ ମାର୍କେଟ କେମିକାଲ ଜିନିଷ ୟୁଜ୍ କରୁଛନ୍ତି, ଫଳରେ ଚୁଟି ଝଡ଼ିବାରେ ଲାଗିଛି। ତ ଆପଣମାନେ ଏଇ ଘରୋଇ ରେମେଡ଼ି ୟୁଜ୍ କରନ୍ତୁ ଆଉ ଦେଖନ୍ତୁ, ଆପଣମାନଙ୍କର ଧଳା ଚୁଟି ସବୁଦିନ ପାଇଁ କଳା ହେଇଯିବ ବିନା କେମିକାଲରେ। ଦେଖନ୍ତୁ, ମୁଁ ନେଇଛି ଡାଳିମ୍ବ। ଡାଳିମ୍ବର ମଞ୍ଜିକୁ ବାହାର କରିନେଇଛି, ତାର ଚୋପାକୁ ଆମେ ଏଠି ୟୁଜ୍ କରିବା। କଢ଼େଇ ବସାଇ ନେଇଛି, ଗୋଟେ ଗ୍ଲାସ୍ ମୁଁ ଏଥିରେ ପାଣି ଦେଉଛି। ପାଣି ଦେଇସାରିଲା ପରେ ସେଇ ଡାଳିମ୍ବର ଚୋପାକୁ ଆମେ ଏଥିରେ ପକାଇଦେବା। ଜାଣିଥିବେ, ଡାଳିମ୍ବର ଚୋପା ପୁରା ପାଣିରେ ଫୁଟିଲେ ପାଣି ପୁରା ବ୍ଲାକ୍ ହେଇଯାଏ। ଏଥିରେ ଯଦି ଆଉ କିଛି ଜିନିଷ ଆମେ ମିଶାଇଦେବା, ଆମର ରେମିଡ଼ିଟା ଚାର ଚାନ୍ଦ ହେଇଯିବ। ଦେଖନ୍ତୁ, ପ୍ରଥମେ ମୁଁ ଡାଳିମ୍ବର ଚୋପାକୁ ସେଥିରେ ପକାଇ ନେଲି। ତାପରେ ଏଠି ଆମେ ନେବା ଆମର ଯେଉଁ ବିଟ୍ରୁଟ୍, ଗୋଟେ ବିଟ୍ରୁଟ୍ର ଚୋପାକୁ ଛଡ଼େଇ ନେଇଛି ମୁଁ। ତାପରେ ତାକୁ ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ଆମେ ସେଥିରେ ଗୋଟେ ବିଟ୍ରୁଟ୍କୁ ଦେଇଦେଲେ। ବିଟ୍ରୁଟ୍କୁ ଦେଇସାରିଲା ପରେ ତାକୁ ଟିକେ ଚଟୁରେ ଆମେ ମିକ୍ସ କରିନେବା। ତାପରେ ମୁଁ ଦେଖନ୍ତୁ ନେଇଛି ଭୁସୁଙ୍ଗା ପତ୍ର, 4-5ଟି ଡେମ୍ଫ ଭୁସୁଙ୍ଗା ପତ୍ରର, ତାର ପତ୍ରକୁ ମୁଁ ନେଇଛି। ଆଉ ଏଇଟା ଶୁଖା ପତ୍ରକୁ ନେଇଛି, ମୁଁ ଫ୍ରିଜରେ ରଖିଥିଲି, ତାକୁ ମୁଁ ନେଇଛି। ଯଦି ଆପଣମାନେ ଫ୍ରେଶ୍ ଥିବ ତ ଫ୍ରେଶ୍ ବି ନେଇପାରିବେ। ତାପରେ ଦେଖନ୍ତୁ, ମୁଁ ନେଇଛି ମେଥି, 1ରୁ 1.5 ଚାମଚ ମେଥିକୁ ମୁଁ ପାଣିରେ ଭିଜେଇ ଦେଇଥିଲି, ସେ ବି ଫୁଲି ଯାଇଛି। ସେଥିରେ ମୁଁ ପକାଇ ଦେଉଛୁ। ପାଣି ସହ ମେଥିକୁ ସେଥିରେ ଦେଇଦେଲି। ତାପରେ ମୁଁ କ'ଣ କରୁଛୁ ନା କଭର୍ କରିକି ତାକୁ ଛାଣି ନେଉଛୁ। ଆଉ ମିଡ଼ିୟମ୍ ଫ୍ଲେମ୍ରେ କରିବେ, ଭଲ ଭାବରେ ପାଣିର ସବୁ କିଛି ଜିନିଷ ଯେମିତି ମିଶିବ। ଦେଖନ୍ତୁ, କଭର୍ଟା ବାହାର କରିନେଲି। ଏବେ ଟିକେ ମୁଁ ଚଟୁରେ ମିକ୍ସ କରିନେଉଛୁ। ତାପରେ ଆମେ ଦେବା ଏଥିରେ ଆଉ କେବଳ ଗୋଟେ ଜିନିଷ, ସେପରି ଆମର ଚୁଟି ପାଇଁ ବହୁତ ବେନିଫିଟ୍, ଯାହାକି ଆମର ଚୁଟିକୁ ମଧ୍ୟ କଳା ରଖିବା ପାଇଁ। ଦେଖନ୍ତୁ, ମୁଁ ନେଇଛି ଚା ପତି। ଆମେ ଯେଉଁ ନର୍ମାଲ୍ ଚା ଘରେ ୟୁଜ୍ କଲୁ, ସେଇ ଚା ପତିକୁ ଏଠି 1.5 ଚାମଚ ନେବେ। ପୁଣି ତାକୁ କ'ଣ କରିବା ନା ଚଟୁରେ ଟିକେ ମିକ୍ସ କରିଦେଇକି ପୁଣି କଭର୍ କରିକି ତାକୁ 10ରୁ 15 ମିନିଟ୍ ଫୁଟେଇବେ। ଭିଡ଼ିଓଟି ବହୁତ ୟୁଜଫୁଲ୍। ଯଦି ୟୁଜଫୁଲ୍ ଲାଗୁଥାଏ, ତାହେଲେ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତା ସହିତ କେଉଁ ଏରିଆରୁ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ନିହାତି ରୂପେ କମେଣ୍ଟ କରି କହିଲେ ବହୁତ ଖୁସି ଲାଗିବ, ବହୁତ ମୋଟିଭେଟ୍ ଲାଗିବ ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବା ପାଇଁ। ଦେଖନ୍ତୁ, 10ରୁ 15 ମିନିଟ୍ ଭିତରେ ମୋର ପୁରା ରେମେଡ଼ି ରେଡ଼ି ହେଇଯାଇଛି। ଆଉ ଦେଖନ୍ତୁ, କଲର୍ ବି କେତେ ସୁନ୍ଦର ପାଣିର ଚେଞ୍ଜ ହେଇଯାଇଛି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିନେବା। ଅଫ୍ କରିନେଇକି ଆକୁ ଥଣ୍ଡା କରିବାନି, ଉଷୁମ ଉଷୁମ ଥିବ। ଉଷୁମ ଉଷୁମ ଥିଲାବେଳେ ହିଁ ଆମେ କ'ଣ କରିବା, ଗୋଟେ ବାଉଲ୍ ନେଇକି ଷ୍ଟ୍ରେନର୍ ସାହାଯ୍ୟରେ ତାକୁ ଛାଣି ନେବା। ଇଏ ଏତେ ପାୱାରଫୁଲ୍ ଲିକ୍ୱିଡ଼, ଏଥିରେ ଆମେ କିଛି ଜିନିଷ ମିଶାଇଲେ ଆହୁରି ପାୱାରଫୁଲ୍ ହେଇଯିବ, ଯାହାକି ଆମର ବିନା କେମିକାଲରେ ଆମର ଧଳା ଚୁଟିକୁ କଳା କରିପାରିବ। ଦେଖନ୍ତୁ, ଛାଣି ନେଲି ଆଉ ପାଣି ଦେଖନ୍ତୁ କେମିତି ଦେଖାଯାଉଛି, ବହୁତ ବଢ଼ିଆ ଦେଖାଯାଉଛି। ଏଇ ପାଣିରେ ଆମେ ଆଉ କିଛି ଜିନିଷ ଆଡ଼୍ କରିବା, ଯାହାକି ଆମର ନ୍ୟାଚୁରାଲ୍ ଘରୋଇ ରେମେଡ଼ି ତିଆରି ହେଇଯିବ। ୟାକୁ ଆମେ ସାଇଡ଼୍ କରିନେବା। ତାପରେ ଗୋଟେ ଲୁହା କରେଇ ନେବା। ଲୁହା କରେଇ ନେଇସାରିଲା ପରେ ଆମେ ଦେଖନ୍ତୁ, ଏଠି ନେଉଛୁ ମୁଁ ମେହେନ୍ଦି, ନହେଲେ ଆପଣମାନେ ହେନା ପାଉଡ଼ର ନେବେ, ମେହେନ୍ଦି ହଉ ହେନା ହଉ। ଦେଖନ୍ତୁ, 4ରୁ 5 ଚାମଚ ନେଲି। ତାପରେ ମୁଁ ନେବି ଏଠି ଆମଲା ପାଉଡ଼ର। ଯଦି ଆପଣମାନଙ୍କ ପାଖରେ ଫ୍ରେଶ୍ ଆମଲା ଅଛି ବି, ତାକୁ ବି ଆପଣମାନେ କାଟିକି ନେଇପାରିବେ। ଦେଖନ୍ତୁ, ମୋର ଆମଲା ପାଉଡ଼ର ଅଛି, ଏ ବି ଭଲ ପ୍ରଡ଼କ୍ଟ ବା ଭଲ ବ୍ରାଣ୍ଡର। ସେଥିରେ ବି ମୁଁ 4-5 ଚାମଚ ପାଖାପାଖି ଆମଲା ପାଉଡ଼ରକୁ ଦେଇଦେଉଛୁ। ଆମଲା ପାଉଡ଼ର ଆଉ ମେହେନ୍ଦି ବା ହେନା ପାଉଡ଼ର ତ ଜାଣିଥିବେ ଆମ ଚୁଟି ପାଇଁ କେତେ ବେନିଫିଟ୍। ଯେଉଁମାନଙ୍କର ଚୁଟି ଗ୍ରେ କରିବାକୁ ପସନ୍ଦ କରନ୍ତି, ସେମାନେ ଏଇ ରେମିଡ଼ିଟା ବି ୟୁଜ୍ କଲେ ସେମାନଙ୍କର ଚୁଟି ଗ୍ରେ ହେବ ଆଉ ପୁରା ସାଇନିଂ କରିବ, ପୁରା ଚୁଟି ଚମକ ଦେଖାଯିବ। ଥରେ ଆପଣମାନେ ଟ୍ରାଏ କରନ୍ତୁ, ନିଜେ ହିଁ ଜାଣିପାରିବେ। ଦେଖନ୍ତୁ, ତାକୁ ଭଲ ଭାବରେ ଦେଇସାରିଲା ପରେ ଭଲ ଭାବରେ ମୁଁ ମିକ୍ସ କରିନେଉଛୁ। ମିକ୍ସ କରିନେଇ ସାରିଲା ପରେ ସେଇ ଲିକ୍ୱିଡ଼କୁ ଅଳ୍ପ ଅଳ୍ପ ଦେଇକି ତାକୁ ପୁଣି ଭଲ ଭାବରେ ମିକ୍ସ କରିବା, ଯେମିତି ପୁରା ଆମର ପାଲିସ୍ ହେଇଯିବ, ଯେମିତି ଗୁଠୁଳା ଗୁଠୁଳା ରହିବ ନାହିଁ, ତା ପ୍ରତି ନିହାତି ରୂପେ ଧ୍ୟାନ ଦେବେ। ଦେଖନ୍ତୁ, ଅଳ୍ପ ଅଳ୍ପ ଦେଇକି ଭଲ ଭାବରେ ମିକ୍ସ କରିନେଉଛି। ଦେଖନ୍ତୁ, ଆଉ ଟିକେ ବି ମୁଁ ପାଣି ଦେଇଦେବି। ସବୁ ପାଣି ଏଥିରେ ମୁଁ ୟୁଜ୍ କରିଦେବି, ସବୁ ପାଣି ହିଁ ଏଥିରେ ଆମର ଲାଗି ମଧ୍ୟ ଯିବ। ଦେଖନ୍ତୁ, ଭଲ ଭାବରେ ମୁଁ ମିକ୍ସ କରିନେଉଛୁ। ମିକ୍ସ କରିନେଇକି ୟାକୁ ଆମେ କ'ଣ କରିବା, କଭର୍ କରିକି 10ରୁ 15 ମିନିଟ୍ ଛାଡ଼ିଦେବା। ତାପରେ ଆମେ ଗ୍ୟାସ୍ରେ ପୁଣି ବସେଇକି ତାକୁ 10ରୁ 15 ମିନିଟ୍ ଗରମ କରିବା। ଗରମ କଲା ଭିତରେ ଦେଖିବେ କଲର୍ଟା ପୁରା ଚେଞ୍ଜ ହେଇଯିବ, ପୁରା ବ୍ଲାକ୍ କଲର୍ ହିଁ ହେଇଯିବ। ଦେଖନ୍ତୁ, ଫୁଟୁଛି ଆଉ କେତେ ସୁନ୍ଦର କଲର୍ ଆମର ହେଇଗଲାଣି। ଏବେ ଆମେ କ'ଣ କରିବା, ଗ୍ୟାସ୍କୁ ଅଫ୍ କରିନେବା ଆଉ ଥଣ୍ଡା ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ଆମେ ଓଭର ନାଇଟ୍ ରଖିନେବା, ନହେଲେ ଆପଣମାନେ କିଛି ସମୟ ନିହାତି ରୂପେ 10ରୁ 12 ଘଣ୍ଟା କଭର୍ କରିକି ଆକୁ କ'ଣ କରିବେ, ରଖିଦେବେ। ଏବେ ଦେଖନ୍ତୁ, ରେମେଡ଼ି ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଚୁଟିକୁ ୱାଶ୍ କରିକି ଚୁଟିର ଆପ୍ଲାଏ କରିବା ଆଉ 4ରୁ 5 ଘଣ୍ଟା ଆମେ ଚୁଟିର ରଖିବା। ତାପରେ ଆମେ ନର୍ମାଲ ପାଣିରେ ଶ୍ୟାମ୍ପୁ ଦ୍ୱାରା ଆମେ ୱାଶ୍ କରିନେବା। ଯେତେବେଳେ ବି ଆପଣମାନଙ୍କ ଚୁଟି ଧଳା ହେଇଯାଉଛି, ଯଦି ଆପଣମାନେ ଚୁଟିକୁ ଗ୍ରେ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ରେମେଡ଼ିକୁ ଆପଣମାନେ ଚୁଟିରେ ଆପ୍ଲାଏ କରନ୍ତୁ। ଦେଖିବେ ଆପଣଙ୍କର ଚୁଟି ଗ୍ରେ ହେବ। ଗ୍ରେ ହେବା ସହିତ ଆପଣଙ୍କର ଚୁଟି ପୁରା ସିଲ୍କି ଆଉ ସାଇନିଂ କରିବ। ବହୁତ ଲୋକ ଚୁଟିକୁ ଗ୍ରେ କରିବା ପାଇଁ ଚାହାନ୍ତି, ବହୁତ ଲୋକ ଚୁଟିକୁ କଳା କରିବା ପାଇଁ ଚାହାନ୍ତି। ଯେଉଁ ଲୋକମାନେ ଚୁଟିକୁ ଗ୍ରେ କରିବା ପାଇଁ ଚାହାନ୍ତି, ତ ଆପଣମାନେ ଏଇ ରେମେଡ଼ିଟାକୁ ୟୁଜ୍ କରନ୍ତୁ। ଦେଖିବେ ଆପଣଙ୍କ ଚୁଟି ଗ୍ରେ ହେବ, ତା ସହିତ ସିଲ୍କି ଆଉ ସାଇନିଂ ମଧ୍ୟ କରିବ। ଦେଖନ୍ତୁ, ମୁଁ ହାତରେ ଆପ୍ଲାଏ କରିକି ଦେଖାଉଛି। ଆପଣମାନେ ଏଇଭଳି ଭାବରେ ଚୁଟିର ଆପ୍ଲାଏ କରିବେ ଆଉ ଚୁଟିକୁ ପାର୍ଟିସନ୍ କରି କରି ଦେବେ। ତାପରେ ଏହି ରେମେଡ଼ିକୁ ଆପ୍ଲାଏ କରିବେ, 2ରୁ 4 ଘଣ୍ଟା ରଖିଦେବେ। ରଖିଦେଇକି ନର୍ମାଲ ପାଣିର ଚୁଟିକୁ ୱାଶ୍ କରିନେବେ। ଆଶା କରୁଛି ଯେଉଁମାନଙ୍କର ଧଳା ଚୁଟି, ଏହି ରେମେଡ଼ି ସେମାନଙ୍କୁ ବହୁତ ହେଲ୍ପଫୁଲ୍ କରିବ। ତାହେଲେ ଆଜିର ରେମେଡ଼ି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ଆଉ ଥରେ କହି ରଖୁଛୁ, ଯେଉଁମାନଙ୍କୁ ଭଲ ଲାଗୁଥାଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଆଉ ଫ୍ରେଶ୍ ଭିଡ଼ିଓରେ। Love you all, take care, bye.